ହାଇ ଫ୍ରେଣ୍ଡସ୍, ଆମେ ସକାଳୁ ଟିଫିନ୍ କରିବା ପାଇଁ ଖୋଜି ଖୋଜି ଥକି ପଡ଼ିଲୁଣି। 5 କିଲୋମିଟର ଚାଲିକି ଆସିବା ପରେ ଗୋଟେ ଦୋକାନ ପାଇଛୁ ଖାଇବା ପାଇଁ। ଉପମା ଅଛି ଆଉ ଇଟଲି ଅଛି, ଆଉ ଖାଇବୁ। ଆଉ 5 କିଲୋମିଟର ପରେ ଜଙ୍ଗଲୀ ରାସ୍ତାରେ ଖୋଜି ଖୋଜି ଗୋଟେ ଆସିଛୁ। ଦେଖିବା କ'ଣ ଖାଇବା ଅଛି। ତ କହୁଛନ୍ତି ଉପମା ଦେଖାଯାଉଛି ମୋତେ, ଦେଖି କ'ଣ ଅଛି ଖାଇବୁ। ଖାଇ ଅନ୍ୟମାନଙ୍କ ପାଇଁ ବି ନେଇକି ଯିବୁ, ଦେଖି କ'ଣ ହେଉଛି।
2ଟା ବେଳେ ସରିଯାଉଛି, କହିବୁ।
କଲେଜ ଗୁଡ଼ା ପାଖରେ ଅଛି ନା।
ଆଉ ଲେଟ୍ କାମ କଲେନି। ଯେତିକି ଆମେ ଟାର୍ଗେଟ୍ ଆଣିଛୁ ଯେ 2ଟା ବେଳେ ସରବରାହ କେତେଦିନ 3ଟା 4ଟା ହେଇଛି, କେତେଦିନ 2ଟା ସରୁଛି, କେତେଦିନ 2:30 ସରୁଛି, କେତେଦିନ 3ଟା ସରୁଛି, କହିବେ।
ସରିଲେ ଯିବେ ଆଉ। ଦେଖନ୍ତୁ, ଆମେ 5 କିଲୋମିଟର ଚାଲି ଚାଲି ଏମିତି ଗଲୁ ଜଙ୍ଗଲୀ ରାସ୍ତାରେ। ଗଲା ପରେ ଖାଇବା ମିଳିଲା। ଆଉ ବର୍ତ୍ତମାନ ପୁଣି ଚାଲି ଚାଲି ଆମେ ଫେରୁଛୁ। ଆଉ କିଛି ସାଙ୍ଗମାନଙ୍କ ପାଇଁ ଟିଫିନ୍ ନେଇ ଆସୁ, ସେମାନେ ଶୋଇଛନ୍ତି। ଆମେ ତ ଚାଲିଛୁ। ଏମିତି ଜଙ୍ଗଲୀ ରାସ୍ତା ଅଛି ଏଟା, ଯାହା ଗୋଟେ ଜଙ୍ଗଲ ପାରେଇ ଆସିଲୁଣି। ଏମିତି ଗାଉଁଲି ରାସ୍ତାରେ ଚାଲି ଚାଲି ଚାଲିଛୁ। ବହୁତ କଷ୍ଟ ହେଉଛି ସକାଳେ ସକାଳେ 5 କିଲୋମିଟର ଚାଲିକି ଯାଇକି ପୁଣି ଖାଇବା ନେଇକି ଆସିକି ଆମେ ଯେଉଁଠି ଅଛୁ ରୁମ୍ରେ ପହଞ୍ଚିବା, କାହିଁକିନା ସେଠି ସକାଳେ କୌଣସି ଖାଇବାର ବ୍ୟବସ୍ଥା ନାହିଁ। ଆଉ ବର୍ତ୍ତମାନ ଖରା କଲାଣି, ବର୍ଷା ଛାଡ଼ିଗଲାଣି, ଖରା କରିଛି, ଭଲ ଲାଗୁଛି, ପାଗଟି ଭଲ ଦେଇଛି, ହେଇଗଲାଣି। ମୋତେ ଛାଡ଼ିକି ମୋ ସାଙ୍ଗମାନେ ସବୁ ପଳେଇଲେଣି, କାହିଁକିନା ମୁଁ ଧୀରେ ଧୀରେ ଚାଲୁଛି ଆଉ ସେମାନେ ଟିକେ ରନିଂ ମାରି ଖାଇସାରି ରନିଂ ମାରିକି ପଳେଇଲେ। ଆଉ ଆପଣମାନେ ମୋ ସହିତ ଏମିତି ରହିଥାନ୍ତୁ ଆଉ ମୋ ବ୍ଲଗ୍କୁ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ବାଟରେ ଗୋଟେ ଗୋଟେ ଜାଗାରେ ଏମିତି ଉଇ ହୁଙ୍କା ସବୁ ପଡ଼ୁଛି, ବଡ଼ ବଡ଼ ଉଇ ହୁଙ୍କା ଆଉ ବାଉଁଶ ବୁଦା। ଉଇ ହୁଙ୍କାରେ ସାପ ରହିଛନ୍ତି, କାହିଁକିନା ସାପର ଯେଉଁ ଖୋଳିସ ସେଇଟା ଆମେ ଦେଖିବା ପାଇଁ ପାଇଲୁ ବହୁତ ଜାଗାରେ। ଆପଣମାନେ ଦେଖନ୍ତୁ ଉଇ ହୁଙ୍କା କେତେ କେତେ ବଡ଼ ବର୍ତ୍ତମାନ ବାରିପଦାରେ ରହିଛି।
ଚାଲ।
ମୁଁ ଇଏ କରେ। ବହୁତ ଗରମ ହେଉଛି। ବଣୁଆ ମୁଦୁଲି ଗଛ ମୂଳରେ ବସିକି ରେଷ୍ଟ ନେଉଛି। ବହୁତ କଷ୍ଟ ଆଉ ଖରା ବି ବହୁତ ହେଇଗଲାଣି। ଇଏ ସରୋଜ ତାର ମନ ଦୁଃଖରେ ବଇଛି, ଘର କଥା ଚିନ୍ତା କଲାଣି। ବିପିନ ବାଲିଆପାଳ ଯିବ କେମିତି ସେ ଚିନ୍ତା କରୁଛି। ସବୁଠାରୁ ଚିନ୍ତିତ ବ୍ୟକ୍ତି ହେଉଛି ଏଇ ଲୋକଟି। ହସ ନାହିଁ, ଘର ଛାଡ଼ି ଦେଇଛି, ହସ ଟିକିଏ ହସ। ହଁ, ଆଉ ଭାଇ ଆମର ତ ଗାଡ଼ି ନେଇକି ଯିବେ ବସୁଛନ୍ତି। ଆଉ ଆମର ବାପି ଭାଇ ଚିନ୍ତାରେ ଅଛନ୍ତି, କ'ଣ କରିବେ, କ'ଣ ଚିନ୍ତା କରୁଛନ୍ତି କିଏ ଜାଣେ।
ଖୁବ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟେଡ୍ ବୁଲିବା ବୁଲି ତ।
ଚୁଡ଼ା ଗୁଡ଼ ଖାଇବା ପାଇଁ।
ଆଉ ଆମର ଭାଇ ହାବିଲଦାର ହେଇକି ବଇଛନ୍ତି, ଏଇ ହାଇ ହାଇ କରୁଛନ୍ତି। କ'ଣ କରିବେ, ଭୋକ ଲାଗିଲାଣି। ଅଶୋକ ଗଳିଗଲା ମୋବାଇଲ ଭିତରେ। ହାତରେ ବସି ପାରାମାନେ ଖାଉଛନ୍ତି ବାରିପଦାରେ। ଏଇଟା ସୁନ୍ଦର ଜାଗା ଗୋଟେ। ଆଉ ତାଙ୍କୁ ବୁଟ ଯେତେ ଦେଲେ ସେ ସେତେ ଖାଉଛନ୍ତି। ଖାଇଯାଅ, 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 ଖାଇଯାଅ। ସବୁ ପାରା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଖାଉଛନ୍ତି। ବର୍ତ୍ତମାନ ଆସି ଆମେ ଗୋଟେ ଜଙ୍ଗଲରେ ପହଞ୍ଚିଛୁ ଆଉ ମହୁଲ ପ୍ରବଳ ଅଛି। ଆମେ କିଛି ଖୁଣ୍ଟିକି ବି ରଖିଛୁ ସାଥିରେ, ନେଇ ଖାଇବୁ ତାକୁ ମହୁଲ। ଆଉ ଦେଖିପାରୁଥିବେ ତଳେ ବହୁତ ପଡ଼ିଛି, ଲୋକ ସବୁ ଖୁଣ୍ଟି ନେଇଗଲେଣି। ଗଛରେ ବି ବହୁତ ମହୁଲ ଅଛି। ଦେଖନ୍ତୁ ମହୁଲ ଗଛଟା ଦେଖିପାରୁଥିବେ, ଫ୍ରଣ୍ଟ କ୍ୟାମେରାରେ ମୁଁ ଦେଖାଉଛି ଆପଣଙ୍କୁ। ଆମେ ଏମିତି ସବୁ ଖୁଣ୍ଟି ଖୁଣ୍ଟି ନେଇ ରଖିବୁ, ରୁମ୍ରେ ଖାଇବୁ। ଜଙ୍ଗଲୀ ଜିନିଷଟି ବହୁତ ଭଲ ବୋଲି ଶୁଣିଛୁ, ଜଙ୍ଗଲୀ ମହୁଲ। ଆଉ ଆମେ ତ କେବେ ଖାଇନୁ, ପ୍ରଥମ ଥର ପାଇଁ ଖାଇବୁ ଜଙ୍ଗଲୀ ମହୁଲ। ତା ଟେଷ୍ଟ କେମିତି ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆଜି ଦିନ ସାରା ବହୁତ ବୁଲାବୁଲି କଲୁ ଆଉ ରାସ୍ତା ବହୁତ ଖରାପ ଥିଲା। ଆମେ ଜଙ୍ଗଲ ଭିତରେ ବୁଲି ବୁଲି ବହୁତ ଲୋକଙ୍କୁ ହେଲ୍ପ କଲୁ। ରାତି ବହୁତ ହେଲାଣି, ବର୍ତ୍ତମାନ ରାତି 12ଟା ହେବ, 12ଟା 12:30 ପାଖାପାଖି ହେବ। ଆମକୁ ନିଦ ବି ଲାଗିଲାଣି। ଆମେମାନେ ଇଆଡ଼େ କିଛି ହେଲ୍ପ କରିବା ପାଇଁ ଲୋକମାନଙ୍କୁ ଆସିଛୁ ଶିମିଳିପାଳ ପାଖାପାଖି। ଆଉ ଆଜି ଆସିବା ସମୟରେ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁମାନେ କି 3 ଜଣ ଲୋକ ମଦ ଖାଇ ରାସ୍ତାରେ ଯାଉଥିଲେ। ଅନ୍ଧାର ନିଛାଟିଆ ରାସ୍ତା ଥିଲା, ସେମାନେ ରାସ୍ତା କଡ଼ରେ ପଡ଼ି ଯାଇଥିଲେ ଗୋଟେ ନାଳରେ। ଆମେ ଦେଖିଲୁ ଯେ ଗୋଟେ ଗାଡ଼ିରେ ଇଣ୍ଡିକେଟର ଜଳୁଛି ନାଳ ଭିତରେ, ହେଲେ ଲୋକ ନାହାନ୍ତି। ବହୁତ ଖୋଜାଖୋଜି କଲା ପରେ ପାଇଲୁ 3 ଜଣ ଲୋକ ଦୂରରେ ଛିଟକିକି ପଡ଼ିଥିଲେ।
ଆଉ ଗାଡ଼ିଟିକୁ ଉଠେଇଲୁ। ସେମାନଙ୍କୁ ଉଠେଇକି ପାଣି ଦେଇ ରାସ୍ତାକୁ, ମେନ୍ ରାସ୍ତାକୁ ଆଣିଲୁ। ତାପରେ ତାଙ୍କୁ ଘର ଲୋକଙ୍କ ସହିତ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କରିକି ତାଙ୍କୁ ଆମେ ତାଙ୍କ ଘରକୁ ପଠାଇଲୁ। ସେମାନେ ମେ ବି ମେଡ଼ିକାଲ ଯାଇଥିବେ। ତାପରେ ଆମେ ଆମ ରାସ୍ତାରେ ଆମେ ପୁଣି ଗୋଟେ ଜାଗାକୁ ଆସିଲୁ। ଆଜି ରାତି ବହୁତ ହେଲାଣି। ପୁଣି ଆମେ କାଲି ସକାଳେ ଦେଖିବା ଗୋଟେ ନୂଆ ବ୍ଲଗ୍ରେ ଆମେ କେଉଁ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ। ଆମେ ପୁରା ଜଙ୍ଗଲ ଭିତରେ ବର୍ତ୍ତମାନ ଅଛୁ, ନେଟୱାର୍କ ନାହିଁ। ବହୁତ କଷ୍ଟରେ ଗୋଟେ ଜାଗାକୁ ଗଲା ପରେ ନେଟୱାର୍କ ଆସୁଛି, କାରଣ ଏଇଟା ପୁରା ପାହାଡ଼ି ଜଙ୍ଗଲି ଏରିଆ। ଆଉ ଏପଟେ ସାପ ବି ବହୁତ ବାହାରୁଛନ୍ତି। ଆମେ ଦେଖିଲୁଣି ସନ୍ଧ୍ୟାରେ ସାପ ବିଛା ବହୁତ ବାହାରୁଛନ୍ତି। ତ ଗୁଡ଼୍ ନାଇଟ୍, ଆମେ ବର୍ତ୍ତମାନ ଶୋଇବୁ। ଆଉ ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ନୂଆ ଏରିଆରେ ଦେଖାହେବ। Good night.